ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ଆଦରର କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। ଆଜ୍ଞା, କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। କହିବା ତାତ୍ପର୍ଯ୍ୟ ହେଉଛି, ଏଇ ମାଧବ ସେବା ବା ମାନବ ସେବା କରୁଥିବା ଜଣେ ବ୍ୟକ୍ତିତ୍ୱ ଆଜି କେବିସିର ହଟ୍ ସିଟ୍ରେ ବସିଛି, ଯାହାଙ୍କର ଅଛି ଗୋଟେ ପ୍ୟାଥୋଲୋଜି ସେଣ୍ଟର। ଆସନ୍ତୁ, ସେ କେମିତି ସର୍ଭିସ କରନ୍ତି ଏବଂ ଏ ବିଜ୍ଞାନ ଯୁଗରେ ତାଙ୍କର କ'ଣ ଅବଦାନ ରହିଛି ମଣିଷମାନଙ୍କ ପାଇଁ, ସମସ୍ତ କଥା ଜାଣିବା ତାଙ୍କଠୁ ଏବଂ ତତ୍ ସହିତ ଖେଳିବା ତାଙ୍କ ସହିତ କେବିସିର ଏ ରଙ୍ଗୀନ ଖେଳ। ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏ ମଞ୍ଚକୁ। ଆଜ୍ଞା, ନମସ୍କାର। ଆଜ୍ଞା, ଆପଣଙ୍କର ଚାଲି କମ, ଦୋହଲା ବେଶୀ ମୁଁ ଦେଖୁଛି।
ନାଇଁ, ଆକ୍ଚୁଆଲି ମୋର ଟିକେ ଏଇ ଯୋଉ ସ୍ପାଇନାଲ କର୍ଡର ପ୍ରୋବ୍ଲେମ୍ ଟିକେ ଥିଲା।
ଆପଣ ଏତେ ଲୋକଙ୍କର ରୋଗ ଚେକ୍ କରୁଛନ୍ତି, ରକ୍ତ ପରୀକ୍ଷା କରୁଛନ୍ତି, ଆପଣଙ୍କର ସ୍ପାଇନାଲ କର୍ଡରେ ପୁଣି ଗୋଟେ ଜଖମ ରହିଗଲା?
ନାଇଁ, ଏଇଟା କ'ଣ କି ପିଲାବେଳୁ ଆକ୍ଚୁଆଲି ମାନେ ମୁଁ ଏଇ ଯୋଉ ଗର୍ଦନଟା ଟିକେ ରକା ପଶି ଯାଇଥିଲା, ସେଇଦିନରୁ ଏଇ ଯୋଉ ଆମର ସ୍କର୍ଟଟା ମୋର ମାନେ ଇଏ ହେଇଯାଇଛି।
ଠିକ ଅଛି, ଆପଣଙ୍କର ପୁରା ନାଁ କ'ଣ?
ମୋ ଗୁଡ୍ ନେମ୍ ହେଲା ମିଷ୍ଟର PRK।
PRK, public relation ନା କ'ଣ?
ତମେ ଭାବୁଛ ମୁଁ ଯେମିତି ଗୋଟେ ଫ୍ୟାକ୍ଟ୍ରି, ସେସବୁ ନୁହଁ। ମୋ ନାଁ ହେଉଛି ପ୍ରଜ୍ଞା ରଞ୍ଜନ ଖଟୁଆ।
ଆଚ୍ଛା, ପ୍ରଜ୍ଞା।
ମାନେ ଅଧେ ଝିଅର ଅଂଶ, ଅଧେ ପୁଅର ଅଂଶ, ଅଧେ ଶିବ ଅଧେ ପାର୍ବତୀ।
ସେ ଖାଲି ନାଁ ଡାକିଲେ ପ୍ରଜ୍ଞା ଭଳିଆ ଜଣା ପଡୁଥିବ, ଖାଲି ଝିଅଟା ଯିଏ ଭାବୁଥିବ।
ଆଜ୍ଞା।
ରଞ୍ଜନ ନାଗିଲା ବେଳକୁ ଆସିଯାଉଛି ପୁଅ।
ଆଉ ଥରେ ଗୋଟେ ଜାଗାକୁ ଯାଇଥିଲି ମାନେ ଫିତା କାଟିବାକୁ, ସିଏ ଡାକୁଛନ୍ତି, ଆଜି ଆମ ଗଣରେ ଅଛନ୍ତି ପ୍ରଜ୍ଞା, ଇକୋ ମାରିଦେଲା ଯାହା ଶୁଭୁଥିବ।
ଆଚ୍ଛା, ହଉ ଛାଡ଼ନ୍ତୁ। ବର୍ତ୍ତମାନ ଆମେ ଖେଳ ଆଗକୁ ନେବା, ତା ପୂର୍ବରୁ ମୁଁ ଖାଲି ଗୋଟେ କଥା ପଚାରୁଛି, ଆପଣ ଯେଉଁ ପାଥୋଲୋଜି ସେଣ୍ଟରଟି କରିଛନ୍ତି, ତାର ନାଁ କ'ଣ ଦେଇଛନ୍ତି?
ତା ନାଁ ହେଉଛି, ମୁଁ ପ୍ରକୃତରେ କରିଥିଲି ମାନେ ମହିଳାମାନଙ୍କ ନାଁରେ କରିଥିଲି, କିନ୍ତୁ ସେ ସୁଝିଲାନି। ମା ଲକ୍ଷ୍ମୀ ଦେଇ ଇଏ କରିଥିଲି ମାଆଙ୍କ ନାଁରେ, କିନ୍ତୁ ସୁଝିଲାନି। ବର୍ତ୍ତମାନ କରିଦେଇଛି ବୁଢ଼ୀ ମା ନାଁରେ, ଉମାକାନ୍ତ।
ନିଜ ଆପଣଙ୍କ ବୁଢ଼ୀ ମା?
ବୁଢ଼ୀ ମାଙ୍କ ନାଁରେ।
ଠିକ୍ ଅଛି, ଆମେ କେବିସିର ଖେଳ ଖେଳିବା, ତା ଭିତରେ ଭିତରେ କଥା ହେବା। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ସାର୍, ଆପଣଙ୍କ ନାଁ କ'ଣ? ପ୍ରଜ୍ଞା ବାବୁ। ଶ୍ରୀଯୁକ୍ତ ଖଟୁଆ ମହାଶୟଙ୍କୁ ପ୍ରଶ୍ନ ଦିଅନ୍ତୁ କମ୍ପ୍ୟୁଟର ମହାଶୟ। ପ୍ରଥମ ପ୍ରଶ୍ନ ଆପଣଙ୍କୁ, ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ହେଉଛି, କେଉଁ ଶିରାରେ ଫୋଡ଼ିଲେ ମଜା ଲାଗେ? ଅପସନ୍ ସାର୍, ପଛ ଶିରା, ହାତ ଶିରା, ମୁଣ୍ଡ ଶିରା, ଗୋଇଠି ଶିରା।
ଦେଖନ୍ତୁ, ଆମର ଯେତେବେଳେ ମଣିଷ ଛୁଆଟି ଜନ୍ମ ହୁଏ, ତାର ସମ୍ପୂର୍ଣ୍ଣ ଶିରା ପ୍ରଶିରା ତିଆରି ହେଇନଥାଏ। ତେଣୁ ଗୋଟେ ସମୟ ଆସିଲେ ଯେତେବେଳେ ଛୁଆଟା ଆମର ଗ୍ରୋଥ୍ କରିବାକୁ ଲାଗେ, ସେତେବେଳେ ତାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ କ୍ରିଏସନ୍ ହୋଇକି ତାର ଧୀରେ ଧୀରେ ବିଗ୍ ହୁଏ, ବଡ଼ ହୁଏ।
ଆପଣ ଉତ୍ତର ଦିଅନ୍ତୁ, ଆପଣ ପୁରା ମେଡିକାଲ ସାଇନ୍ସଟା ପଢ଼େଇବା ପାଇଁ ଚାହୁଁଛନ୍ତି।
ମୁଁ ସେଇଟା କହୁଛି, science is to prove the a the medical thing. ମାନେ ମୋ କହିବାର କଥା ହେଉଛି, ମାନେ ସାଇନ୍ସ ସାଙ୍ଗରେ ମେଡ଼ିକାଲର ଭାବନାଟା କେମିତି ରହୁଛି, ମାନେ ମଣିଷର ଯେଉଁ ଶିରା ପ୍ରଶିରା ଆପଣ ଦେଖନ୍ତୁ, ଆମର ମୁଣ୍ଡରେ ରହୁଛି।
ଆଜ୍ଞା, ଉତ୍ତରଟା ଦିଅନ୍ତୁ, ଅପସନ୍ ଚାରିଟା ଆପଣଙ୍କ ସାମ୍ନାରେ ଅଛି।
ଆମର ଦୁଇଟା ମେମୋରି ରହୁଛି, ଗୋଟେ ମେମୋରି ହେଉଛି ଏଠି ରହୁଛି, ଆଉ ଗୋଟେ ଏଠି ରହୁଛି। ଆମେ କିନ୍ତୁ ୟୁଜ୍ କରନ୍ତି ଏଇଟାକୁ। ଏଇଟା ଯଦି ହେଲା ଆମର 50 GB, ଏଇଟା ହେଉଛି ଆମର 100 GB, କିନ୍ତୁ ଆମେ ୟୁଜ୍ କରିଥାନ୍ତୁ 50 GB କି ପ୍ରାୟ। ତେଣୁ ଶିରା ଗୁଡ଼ାର ମାନେ ହେଡ଼୍ ଅଫିସ୍ ହେଉଛି ମାନେ ମାଇ ହେଡ଼୍।
ମୁଁ ଭାବୁଛି ବୋଧେ ଆପଣଙ୍କ ଜିବି ଫୁଲ୍ ହେଇଗଲାଣି।
ନାଇଁ, ଫୁଲ୍ ହେଇନି, ମୁଁ ସେଇଟା କହୁଛି। ତେଣୁ ଶିରା ପ୍ରଶିରା ଏଠୁ କନେକ୍ସନ୍ ହେଇକି ଏଠୁ ତିନିଟା ପାଇପ୍ ୱାରିଂ ହେଇକି ସେ ଏଠି ଯାଇଛି, ଆମର ଲିଭର ଦେଇକି ଏପଟେ ଆମର ଫଙ୍କସନ୍ କରୁଛି ଷ୍ଟୋମାକକୁ, ତାପରେ ଏଠି ଯାଇକି ପରିସ୍ରା ନଳୀ ଦେଇ ବାହାରି ଯାଇଛି, ତାପରେ ଏପଟରେ କିଛି ଯାଇଛି, ଆମର ଏପଟରେ ତଳୁ ଯାଇଛି, ସବୁଗୁଡ଼ାର କିନ୍ତୁ ହେଡ଼୍ ଅଫିସ୍ ହେଉଛି ଆମର ମୁଣ୍ଡ।
ଆଚ୍ଛା।
ତେଣୁ ଆପଣଙ୍କୁ ଆଗେ ଜାଣିବାକୁ ପଡ଼ିବ ରୋଗଟା କ'ଣ, ସେଇ ଅନୁସାରେ କେଉଁ ଶିରାରେ ଫୁଟେଇଲେ ମଜା ଲାଗେ ଆଜ୍ଞା, ଆପଣ ଏଠି ତାପରେ ଜାଣିପାରିବେ। ତାପରେ ଫୁଟେଇଲେ ଯେ ମଜା ଲାଗେ, ଏହା ହେଉଛି ଗୋଟେ ହାସ୍ୟାସ୍ପଦ କଥା। ଫୁଟେଇଲେ ଆକ୍ଚୁଆଲି
ଦେଖନ୍ତୁ, ଆପଣ ଯଦି ଉତ୍ତର ଦେଇପାରୁନାହାନ୍ତି ଠିକ ଭାବରେ, ଆପଣ
ପିଲାବେଳେ ଥରେ ଗୋଟେ ଡକ୍ଟର କହିଲା ଇଞ୍ଜେକ୍ସନ ଦେବି, କହିଲା ପ୍ୟାଣ୍ଟ ଖୋଲ, ମୁଁ କହିଲି ଲାଜ ମାଡ଼ୁଛି। ଡାକ୍ତର ବହୁତ ହସିଥିଲା ସେଇଠି। ତେଣୁକରି କ'ଣ ହେଇଛି ରୋଗଟା ଆଗେ ଜାଣିଲେ ସେଇ ଅନୁସାରେ ଶିରାରେ
ରୋଗ କହିହେବନି, ଏଇଟା ହେଉଛି ପ୍ରଶ୍ନ, ହେଉଛି ଆପଣଙ୍କ ପାଇଁ ରୋଗ, ଉତ୍ତର ହେଉଛି ଅପସନ୍। ତେଣୁ ଅପସନ୍ ଭିତରେ ଆପଣ ଠିକ୍ ରୋଗ ଉତ୍ତର ବାଛନ୍ତୁ। ଯଦି ନ ପାରୁଛନ୍ତି, ଆପଣଙ୍କ ପାଖରେ ଭିଡ଼ିଓ କଲିଂ ଅପସନ୍ ଅଛି। ଆପଣ ଚାହିଁଲେ ଆପଣଙ୍କର କୌଣସି ଡକ୍ଟର ହଉ, ନର୍ସ ହଉ, ଫାର୍ମାସିଷ୍ଟ ହଉ, ଆପଣଙ୍କ ପାଥୋଲୋଜି ଅଫିସର ଯେକୌଣସି ଲୋକଙ୍କୁ ଡାକିକିରି ତାର ଉତ୍ତର ଆପଣ ପାଇପାରିବେ।
ମୁଁ ଚାହୁଁଛି ଆମର ମୋର ଜଣେ ବନ୍ଧୁ ହିସାବରେ, ମାନେ ବହୁତ ସମ୍ପର୍କୀୟ, ସେ ବାବୁଲି ବାବୁ, ତାଙ୍କୁ ଚାହୁଁଛି ମଞ୍ଚକୁ ଡାକିବାକୁ।
କମ୍ପ୍ୟୁଟର ମହାଶୟ, ବାବୁଲି ବାବୁ, ଯିଏକି ପ୍ରଜ୍ଞା ବାବୁଙ୍କର ସମ୍ପର୍କୀୟ ବ୍ୟକ୍ତିତ୍ୱ, ତାଙ୍କୁ ଡାକନ୍ତୁ ଭିଡ଼ିଓ କଲିଂରେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଲାଇଫ୍ ଲାଇନ୍ ଅପସନ୍ରେ। ଏଇଟା ବାବୁଲି ବାବୁଙ୍କ ଘର ବୋଧେ। ବାବୁଲି ବାବୁ?
ହଁ।
ବାବୁଲି ବାବୁ କବାଟ ଦେଇ ଦେଇଛି।
ଝାଡ଼ା ଯାଇଥିବେ କି କ'ଣ?
ଆଜ୍ଞା, ବାବୁଲି ବାବୁ, ଶୁଭୁଛି? ବାବୁଲି ବାବୁ?
ବାବୁଲି ବାବୁ।
କିଏ ଖୋଜୁଥିଲେ?
ଆଜ୍ଞା ନମସ୍କାର।
ଆଜ୍ଞା, କେବିସି କାର୍ଯ୍ୟକ୍ରମରୁ ମୁଁ ନମସ୍କାର ହେଉଛି, ଶଙ୍କର ବାବୁ କହୁଥିଲି।
ଓ ଶଙ୍କର ବାବୁ, ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା, କଥା କ'ଣ କି, ଏଠିକି ଜଣେ ପାଥୋଲୋଜିଷ୍ଟ ଆସିଛନ୍ତି, ସେ ଆପଣଙ୍କ ସହିତ ଚିହ୍ନା ପରିଚୟ, ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି, ସେ ଆପଣଙ୍କ ଠାରୁ ଉତ୍ତର ନେବା ପାଇଁ ଚାହୁଁଛନ୍ତି।
ପଦି ପଦି।
ଆଚ୍ଛା।
ଆଜ୍ଞା, ପଦି।
କ'ଣ ସେ ପ୍ରଶ୍ନ?
କେଉଁ ଶିରାରେ ଫୋଡ଼ିଲେ ମଜା ଲାଗେ? ଅପସନ୍ ହେଉଛି ପଛ ଶିରା, ହାତ ଶିରା, ମୁଣ୍ଡ ଶିରା, ଗୋଇଠି ଶିରା।
ସେ ପଦିବାବୁ ଟିକେ ପଚାରିଲେ, ତାଙ୍କର ଆଗେ ପ୍ରଥମେ ମେଡିକାଲ ଡି ଫାର୍ମାର ଲାଇସେନ୍ସ ଅଛି ତ? ଡି ଫାର୍ମା ଲାଇସେନ୍ସ ପାଠ ପଢ଼ିଛନ୍ତି ତ? ମୋ ଦେହ ଥରେ ଖରାପ ହେଇଥିଲା, ସେ ଯେହେତୁ ପ୍ରାକ୍ଟିସ୍ କରୁଥିଲେ, ପାଥଲାବ ତାଙ୍କର ଥିଲା, ମୁଁ ତାଙ୍କୁ ଡକେଇଥିଲି ମୋ ଘରକୁ। ମୁଁ କହିଲି, ଆରେ ବାବା, ମୋତେ ଗୋଟେ ପେନସିଲିନ୍ ଇଞ୍ଜେକ୍ସନ୍ ଦିଅ। 20 ଜାଗା ମୋର ଫୋଡ଼ିଲେ, ସେସବୁ ମୋ ବେକ ପାଖରୁ ବି ଫୋଡ଼ିଲେ, ନଖରେ ଫୋଡ଼ିଲେ, ଗୋଇଠିରେ ଫୋଡ଼ିଲେ, ଛୁଞ୍ଚି ବଙ୍କା କଲେ। ମୁଁ ତାଙ୍କୁ ପଚାରିଲି, ଆଚ୍ଛା, ତମ ଡି ଫାର୍ମା ତମ ସାର୍ଟିଫିକେଟଟା ମୋତେ ଦେଖେଇଲ। ସେ ତ ସେଇଦିନଠୁ ମୋ ପାଖକୁ ଯାଇଛନ୍ତି। ମୁଁ ତାଙ୍କୁ ଭଲରେ ମନ୍ଦରେ କେବେ ସ୍ୱାସ୍ଥ୍ୟ ପାଇଁ, କୌଣସି ମେଡ଼ିକାଲ ଚିକିତ୍ସା ପାଇଁ ମୁଁ ତାଙ୍କୁ ଡାକେନି। ତମେ ତାଙ୍କ ପାଖରେ କେମିତି ଜୁଟିଲ? ସେ ତ ମଣିଷକୁ ଚିକିତ୍ସା ନାଁରେ ମାରିଦେବେ। ସେ ମେଣ୍ଢାକୁ ଇଞ୍ଜେକ୍ସନ୍ ଦିଅନ୍ତି, ଛେଳିକି ଦିଅନ୍ତି, ଗାଈକି ଦିଅନ୍ତି, ପୁଣି ମଣିଷ ବାଲା ଡାକିଲେ ବି ଯାଆନ୍ତି। ତେଣୁ ତାଙ୍କ ଉପରେ ବିଶ୍ୱାସ ରଖି ଚିକିତ୍ସା କରିବା ଅର୍ଥ ଯମକୁ ନିମନ୍ତ୍ରଣ କରିବା।
ଆଜ୍ଞା, ରାଗୁଛନ୍ତି କାହିଁ? ତାଙ୍କ ପ୍ରଶ୍ନର ଟିକେ ଉତ୍ତର ଦେଇ ଦିଅନ୍ତୁ।
ଆରେ ରାଗିବିନି, ସେ ମୂଳରୁ ଏକା ପ୍ରାକ୍ଟିସ୍ ନାହିଁ। ସେ କୋଉଠି କାହା ପାଖରେ ଥିଲା, କୋଉଠି କୋଉ କ୍ଲିନିକରେ ସୁଇପର କାମ କରୁଥିଲା, ସେ କୋଉଠି କଦଳୀ ଗଛରେ ଇଞ୍ଜେକ୍ସନ୍ ଦେଇ ଶିଖିନି। ତାକୁ ପୁଣି ମଣିଷ ବାଲା ତାକୁ ଡାକିକି ଆଣି ଜୀବନ ମରଣ ସହିତ ଖେଳ ଖେଳୁଛନ୍ତି। ତମେ ତାକୁ ବିଶ୍ୱାସ କରୁଛ କେମିତି? ତମେ ତାକୁ ଡାକି ଆଣି ମୋତେ ତ ପ୍ରଶ୍ନ ପଚାରିବା ସାହସ କଲ କେମିତି? ମୁଁ ଯେଉଁ ଅବସ୍ଥା ଭୋଗିଛି, ତାକୁ ଲୋକଙ୍କ ପାଖରୁ ବିଶ୍ୱାସ କଲି ଯେ ତାର ପ୍ରାକ୍ଟିସ୍ ଅଛି ବୋଲି। ସେ ମୂଳରୁ କଦଳୀ ଗଛରେ ଇଞ୍ଜେକ୍ସନ୍ ଦେବା ପ୍ରାକ୍ଟିସ୍ କରିନି, ମଣିଷକୁ କ'ଣ ଦେବ? ଗଲା ଗଲା କୁଆଡ଼େ ସେ? ତମ ପାଖରେ ଅଛି? ତାକୁ ଆଣନ୍ତୁ ମୋ ସାମ୍ନାକୁ, ମୁଁ ତାକୁ ପଚାରିବି, ତୁ କୋଉ ଦିନଠୁ ଇଞ୍ଜେକ୍ସନ୍ ଦେଇ ଶିଖିଛି? କୁଆଡ଼େ ଗଲା ସେ? ମୋତେ ଡାକିଲ, ଡାକିଲ, ମୁଁ ତାକୁ ପଚାରିବି। ମୁଁ ସେଦିନୁ ତାକୁ ଖୋଜୁଥିଲି।
ଆମ କ୍ୟାମେରା ବାଲାଙ୍କୁ ମାରି ନା, ଏଠି ନୁହଁ, ସେଇଠି ମାରିବେ।
ଭାଇ, ମାରିବେ ନା କ'ଣ?
ନାଇଁ, ମାରିବେନି, ଆପଣ ବସନ୍ତୁ, ବସନ୍ତୁ।
ଏସବୁ ପ୍ରସଙ୍ଗରେ ମୋର କୌଣସି କଥା କହିବା ଉଚିତ ନୁହଁ, କାରଣ ସେମାନେ ମୋତେ ସହିପାରୁନାହାନ୍ତି। ମୁଁ ଜଣେ ଏଭଳି ଡାକ୍ତର, ଏଭଳି ମୁଁ ଚିକିତ୍ସକ, ତେଣୁ ସେମାନଙ୍କ ସାଙ୍ଗରେ ଯୁକ୍ତି କରିବା ଯା, ଗୋଟେ କୁକୁର ସାଙ୍ଗରେ ଗପିବା ସେଇଆ, ଗୋଟେ ଷଣ୍ଢ ଆଗରେ ମୂଳା ଚୋବେଇବା ସେଇଆ। ତେଣୁ ଭାଇ, ବେଟର ହେବ ଆପଣ ବ୍ରେକ୍ ନେଇଯାଆନ୍ତୁ, ମୁଁ ଟିକେ ଏକ କରି ଆସୁଛି।
ହେଁ, କ'ଣ ସେତେବେଳୁ ଆସିନାହାନ୍ତି? ପ୍ରଜ୍ଞା ବାବୁ, ପ୍ରଜ୍ଞା ବାବୁ, କୁଆଡ଼େ ଗଲ? ଫଟୋ ବାବୁ, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆଜ୍ଞା, ମୁଁ ଭାବିଛି ଆପଣ ଏଇଠି ଅଛନ୍ତି ନା। ବସନ୍ତୁ। ଆଜ୍ଞା, ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆପଣ ଯେଉଁ ସେଣ୍ଟର କରିଛନ୍ତି, ଦିନକୁ କେତେ ଲୋକଙ୍କର? ଆଜ୍ଞା, ଏ କଇଁଚିଟା ରଖିଛନ୍ତି କ'ଣ ଏଇ କାମ କରିବା ପାଇଁ?
ନାକ ଚୁଟି ଗୁରା ଆକ୍ଚୁଆଲି ଭାରି ବଢ଼ି ଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା
ମଝିରେ ଛାଡ଼ି ଦେଇଥିଲି, ଆସି ମୋ ଜିଭରେ ବାଜିଲା ଗୋଟେ ଚୁଟି।
ଆଉ ଗୋଟେ ଦା ରଖୁନାହାନ୍ତି, ତାକୁ ପୋଛି କାଟିବେ। ଗୋଟେ ଦା ରଖିଦିଅନ୍ତୁ, ତାକୁ ପୋଛିକିରି ଘାସ ଭଳିଆ କାଟିବେ। ଆଚ୍ଛା, କାନରେ ଯୋଉ ତୁଳା ରଖୁଛନ୍ତି, ସେଇଟା ବୋଧେ ଷ୍ଟୋର ରୁମ୍ ଆପଣଙ୍କର?
ପ୍ରକୃତରେ ମୋ କାନ ଟିକେ ପାଚିଛି ତ, ସେଇଥିପାଇଁ।
ଓହୋ, ଆପଣ ତ ମୁଁ ଦେଖୁଛି 20ଟା ଖଣ୍ଡେ ରୋଗର କାରଣ।
ନାଇଁ, ମୁଁ ଯଦି କାନ ଖୋଲିଦେବି, ଆପଣଙ୍କୁ ଲାଗିବ ଯେମିତି ଗୋଟେ ମେଦ ହାଣ୍ଡି ଏଠି ଥୁଆ ହେଇଛି, ଗୋରୁ କୁଣ୍ଡ ଥୁଆ ଭଳିଆ ବାସ୍ନା ହବ। ସେଥିପାଇଁ ଦେଇଦେଉଛି।
ହଉ, ମୋତେ କୁହନ୍ତୁ ଯେ ଆପଣଙ୍କର ଦୈନିକ କେତେ ଲୋକଙ୍କର ରକ୍ତ ପରୀକ୍ଷା ହୁଏ ଆଉ କେତେ ଟଙ୍କା ହାରାହାରି ମାସକୁ ଇନକମ୍ ହୁଏ?
ଦେଖନ୍ତୁ, ଗୋଟେ କଥା କହିବି, ପୁରୁଷ ପୁର ରୋଜଗାର କେବେ ମୁଁ କାହାକୁ କୁହାଯାଏନି, ତେଣୁ ମୁଁ କହିବାକୁ ଚାହୁଁନି।
ଆଚ୍ଛା, ହଉ। ଠିକ।
ମୁଁ ଯଦି ପଚାରିବି ଆପଣଙ୍କର ମାସିକ ଆୟ କେତେ, ଆପଣ କ'ଣ କହିବାକୁ?
ହଁ, ସାଙ୍ଗେ ସାଙ୍ଗେ ମୁଁ କହିବି।
କାରଣ ଆପଣ 3000 ଟଙ୍କା ପାଉଥିବେ, ସେଥିପାଇଁ।
ବାସ୍।
କିନ୍ତୁ ମୋ ରୋଜଗାରଟା ମୁଁ ଯଦି କହିବି, ମୋ ପଛରେ କାଲି ସକାଳେ ଚୋର ନାଗିଯିବେ।
ତାମାନେ ଆପଣ 3, 4, 5, 6, 7, 8 ଲକ୍ଷ ଦିନକୁ ପାଉଥିବେ।
ଲକ୍ଷ କଥାବାର୍ତ୍ତା ଛାଡ଼ନ୍ତୁ, ସେଗୁଡ଼ା ଆଡ଼କୁ କାହିଁ ଯାଉଛନ୍ତି?
ଛାଡ଼ନ୍ତୁ, ଆମେ ଟପିକ୍ ଆଗକୁ ନବା। ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡର ଖେଳ ଆପଣଙ୍କ ସହିତ। ପ୍ରଶ୍ନ।
ଆପଣଙ୍କର ଟିକେ କୋଷ୍ଠକାଠିନ୍ୟ ବୋଧେ ଅଛି।
କିଛି ନାହିଁ, ମୁଁ ଏକଦମ ବିନ୍ଦାସ ଅଛି, ବିଫିଟିଂ ଅଛି।
ମତେ ଲାଗୁଛି ଆପଣ କହିଲା ବେଳକୁ ମତେ ଲାଗୁଛି ଆପଣ ଟିକେ ମଳ ଦେଇଦିଅନ୍ତୁ ଗୋଟେ ଡିଆସିଲି ଖୋଳରେ, କାଲି ସକାଳୁ ଫ୍ରେଶ୍ ବସିବେ, ସେ ମାଲଟା ମୋତେ ଦେଇଦେବେ, ମୁଁ ସେଇଟାକୁ ଖେଳେଇକି ପରୀକ୍ଷା କରିଦେବି।
ନାଇଁ ଆଜ୍ଞା, ମୋ ଦେହ ଯଦି ଖରାପ ହୁଏ ତାହେଲେ ମୁଁ ଯିବି।
ଯାହା ବି ଆପଣଙ୍କର ଅସୁବିଧା ଅଛି, ପିଲାପିଲି ହେଉଛି ନା ହଉନି?
ଚାରୋଟି ପିଲା।
ଆଚ୍ଛା, ହଉ।
ଆଜ୍ଞା, ଖେଳ ଆଗକୁ ନେବା। କମ୍ପ୍ୟୁଟର ମହାଶୟ, ପ୍ରଜ୍ଞା ବାବୁଙ୍କୁ ଦିଅନ୍ତୁ ପ୍ରଶ୍ନ। ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ହେଉଛି, ମଳ ସହିତ କେଉଁମାନେ ଖେଳ ଖେଳନ୍ତି? ଅପସନ୍ ସାର୍, ବିଏମସି ବାଲା, ଅପସନ୍ ବି ଛୋଟ ଛୁଆ, ଅପସନ୍ ସି କାଉ, ଅପସନ୍ ଡି କୁକୁର। କ'ଣ କାଉ ଧରିବାକୁ ଯିବେ ନା କ'ଣ? ହଁ, ମାନେ ଏଇ ପ୍ରଶ୍ନର ଉତ୍ତର ପାଇଁ ଆପଣ ଏତେ ଭାବୁଛନ୍ତି, ଘୁରୁଛନ୍ତି, ନାକରେ ହାତ ମାରୁଛନ୍ତି, ମୁଣ୍ଡରେ ହାତ ମାରୁଛନ୍ତି, ଯଦି ମାନେ ଅସଲ କମ୍ପ୍ୟୁଟର ମହାଶୟ।
ଛୋଟ ଛୁଆ। ସରି, କୁକୁର।
କନଫର୍ମ?
ଗୋଟେ ସେକେଣ୍ଡ।
କ'ଣ ଆଜି ହେଇଛି, କ'ଣ ଏସବୁ ଭୁଲ କାଉ।
ନାଇଁ, ଏଇଟା ନହେଲେ ସେଇଟା, ରାମ ନହେଲେ ସୀତା, ଏମିତି କହିଲେ କେମିତି ହବ? ଯୋଉଟା କହିବେ ସ୍ଥିର କରି କୁହନ୍ତୁ, ଲକ୍ କରାଯିବ।
ଦେଖନ୍ତୁ, ଜଣେ ପେସେଣ୍ଟକୁ ମୁଁ ଡାକୁଛି, ସେ ଏହାର ଉତ୍ତର ନିଶ୍ଚୟ ଦେଇପାରିବେ।
ଠିକ ଅଛି। କମ୍ପ୍ୟୁଟର ମହାଶୟ, ପ୍ରଜ୍ଞା ବାବୁ ଓରଫ ପଦି ବାବୁଙ୍କ ସହିତ ଆସିଥିବା ପେସେଣ୍ଟକୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି। ଆସନ୍ତୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆସନ୍ତୁ ଆଜ୍ଞା। ନମସ୍କାର ଆଜ୍ଞା, ସେଇଠି ନମସ୍କାର ଆଜ୍ଞା। ଆପଣ କି ପେସେଣ୍ଟ?
କିଏ ବୋଇଲେ? ପେସେଣ୍ଟ କିଏ କହିଲା କି?
ଇଏ କହିଲେ।
ଭୁଲ କଥାଟା କହିଲା ଏ।
ଆପଣ କ'ଣ?
ୟାକୁ ପିଲାଦିନୁ ସ୍କୁଲ ଦିନରୁ ଯେ ପାଠ ପଢୁଥିଲି ନା, ପାଠ ପଢୁଥିଲା, ଆଗୁ ଜାଣିଛି। ପଦିଆ, ପଦିଆ ଆମର ଗାଁ ସାଙ୍ଗଟା ଏଇଟା। ଆଉ
ସିଏ ତ ପ୍ରଜ୍ଞାରଞ୍ଜନ ଖଟୁଆ। ଆଉ
ପ୍ରଜ୍ଞାନନ୍ଦନ ଖଟୁଆ ତାପରେ ଆସି ଚେଞ୍ଜ କଲା ପଦିଆ ନା ତା ନାଁଟା, ଡାକ ନାଁଟା କିଏ କଣ କହୁନ, ଡାକ ନାଁଟା ସମାନ ଏକା ପଦିଆ।
ଆଚ୍ଛା, ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା, ତାର ଉତ୍ତର ସେ ଦେଇ ନପାରି ଆପଣଙ୍କଠୁ ଆଶା କରୁଛନ୍ତି। ପ୍ରଶ୍ନ ହେଉଛି, ମଳ ସହିତ କେଉଁମାନେ ଖେଳ କରନ୍ତି?
ମଳ ସହିତ କେଉଁମାନେ ପ୍ଲେ କରନ୍ତି?
କେଉଁମାନେ ଖେଳ ଖେଳନ୍ତି?
ଇଏ ଇଂଲିଶ ଭୁଲ ବାଲା କହିବ, ୟାର ପାଠ ଜମା ହୁଏନି, ଇଏ କ'ଣ କରିବ? ଇଏ ଗୋଟେ ପାଥୋଲୋଜି କରିଛି ବା।
ଅପସନ୍ ଶୁଣନ୍ତୁ, ବିଏମସି ବାଲା, ଛୋଟ ଛୁଆ, କାଉ, କୁକୁର।
ମଳ ସହିତ ଇଏ ଯୋଉ ଉତ୍ତର ଗୁଡ଼ା ଆପଣ ନାହିଁ କି, ସବୁ ଭୁଲ ଉତ୍ତର।
ଆଉ ଠିକ ଉତ୍ତର କୋଉଟା?
ଠିକ ଉତ୍ତର କିଣ ବୋଲିକି, ମଳ ସହିତ ଗୋଟିଏ ଲୋକ ପିଲାଦିନୁ ଖେଳେ। ମାନେ ବିଶ୍ୱାସ କରିବେନି ଆଜ୍ଞା, କିଣ ବୋଲେ ଥରେ କ'ଣ ହେଇଛି, ଆମେ ଦି ଜଣ ଯାକ ମଳ ସହିତ ଖେଳ ମାନେ ଏଇ ଟଙ୍କା ଖେଳେ। ଆମେ ଦି ଜଣ ଯାକ ସାଙ୍ଗ ହେଇକି ଆସୁଛୁ, ତାକୁ ସ୍କୁଲରେ ଝାଡ଼ା ଲାଗିଲା। ସାର୍ ଗୋଟେ କ'ଣ ପଚାରିଛନ୍ତି, ବାଳକ ଶବ୍ଦର ଚତୁର୍ଥ ଏକ ବଚନ କହିଲୁ ରେ। ଏକ ବଚନ କହିଲା ବେଳକୁ ପ୍ୟାଣ୍ଟରେ ହେଇଗଲା କି। ଆଉ ବିଶ୍ୱାସ କରିବେନି, ଆମର ଗୋଟେ ପିଲାଦିନୁ ସାଙ୍ଗଟା ବୋଲେ ଗୋଟେ ପାଥୋଲୋଜି କରିଛି। ମୋର ଗୋଟେ ଇଏ ହେଇଥିଲା, ଆମର ଗୋଟେ କିଣ ହେଇଥିଲା, ମୋର ଗୋଟେ କ'ଣ ଗୋଟେ ହେଇଥିଲା ରୋଗଟା। ଗୋଟେ ଆସିଲି, ମୁଁ ଗୋଟେ ମଳମୂତ୍ର ଟିକେ ପରୀକ୍ଷା କରିଦେବା ପାଇଁ ଦେଇଦେଲି। ଆକୁ ପରୀକ୍ଷା କରିଦେଇକିରି ବିଶ୍ୱାସ କରିବେନି, ଯେତେବେଳେ ପରୀକ୍ଷା କରିଦେଲା, କହିଲା ଏ ମଳରେ ଯାହା ଦେଖାଯାଉଛି ବୋଲେ ଗୋଟେ ଦାନ୍ତ ଉପରେ ଦେଲେ ତୋର ରୋଗଟା କ୍ଲିୟର ହେଇଯିବ।
ମାନେ ଆପଣଙ୍କ ଦାନ୍ତ ରୋଗ ହେଇଥିଲା କି?
ତ ୱେଟ୍ କଲା କି? ୱେଟ୍ କଲାନି, ଉପାଡ଼ି ଦେଲା ଆଜ୍ଞା, ଦାନ୍ତଟା ଉପାଡ଼ି ଦେଲା।
ପ୍ରକୃତରେ ତା ଯୋଉ ଦାନ୍ତ, ତା ଦାନ୍ତରେ ପାଇରିଆ ଥିଲା। ସେଟା ମୁଁ ମଳରୁ ଜାଣିପାରିଲି।
ମଳ ପରୀକ୍ଷା କରିକି ଗୋଟେ ପାଇରିଆ ଧରିବ, ଇଏ ଗୋଟେ ପାଥୋଲୋଜି କରିଛି।
ରହ ଟିକେ ଆଜ୍ଞା, ଏଇଥିଲେ କଥାବାର୍ତ୍ତା କରୁଥିଲା ଆଗରୁ, ସିଏ ଖରାଦିନ ସନଷ୍ଟ୍ରୋକ ହେଇ ଗଳି ପଇଲା।
ଦୁର୍ଗନ୍ଧରେ?
ଦୁର୍ଗନ୍ଧରେ। ମାନେ ବିଶ୍ୱାସ କରିବେନି, ମୁଁ ଗୋଟେ ଯାଇଥିଲା ମାନେ ଝିଅ ଦେଖାରେ, ସେ ଝିଅକୁ କହିଛି ତମ ନାଁ କ'ଣ, ସେ ଝିଅ ଆଉ ଆସିନି, ବାହାଘର ଭାଙ୍ଗିଗଲା।
ଇଏ ୟା କଥାଟା କହିବି, ଇଏ ୟାର ଇଏ ମୋର ଏତିକିଟା କଥା କହିଲା, ଏଟା 6କୁ 9 ଯୋଡ଼ିକି କହିଲା ଆଜ୍ଞା। କିନ୍ତୁ ମୁଁ ୟାର ପର୍ଟିକୁଲାର ଗୋଟେ କଥା କହିବି, ଇଏ ଲୋକା ବାବା ପାଇଁ ଯେତେବେଳେ ଚାରିଟା ପ୍ରସ୍ତାବ ଦେଖିଲା, 5 ନମ୍ବର ପ୍ରସ୍ତାବ ବେଳକୁ ସେ ଝିଅ ଆଗ ବଙ୍କାଇକି ତା ବାପା ମାକୁ ମନା କରିଦେଲେ।
କାହିଁକି?
ବାପା ମାନେ କାନଟା ଦୁର୍ଗନ୍ଧ ହଉଛି, ଆଉ ତୁଳା ଫୁଳା ମାରି କିଛି ନ ମାରିକି ଯାଇଛି, ତୁଳାଟା ଖୋଲିଦେଲା। ଝିଅ କହିଲା ଏଇଟା କିଣ ଲାଗିଛି କି, ତାର ଟିକେ ନକଲି ଦୋଷ ଅଛି। ଯେଟା ହେଲା ଖୋଲିଦେଲା ବେଳେ କାଳେ ସେନ୍ସଲେସ୍, ମାନେ 4-5 ଜଣ ସେନ୍ସଲେସ୍, ଇଏ ମତ କହିବ କି ଆର ଯୋଉ ରୋଗ ଅଛି। ତାପରେ ୟାର ପାଥୋଲୋଜି ଗୋଟେ କରୁଛି ମଳର। ଆଉ ଗୋଟେ ତୋର ଗୋଟେ ପେସେଣ୍ଟ ଆସିଥିଲା, ବିଶ୍ୱାସ କରିବେନି, କଣ ବୋଲେ କି ତାକୁ କହିଲା ମଳ ପରୀକ୍ଷା କରିଦେଲା। ମଳ ପାଇଁ 4 ଦିନ ପରେ ପରୀକ୍ଷା ଆସିକି ଦେଲା, କହିଲା କି ତମର ମ୍ୟାଲେରିଆ ରୋଗ ଅଛି। ମଳ ପରୀକ୍ଷା ମ୍ୟାଲେରିଆ ରୋଗଟା ଜଣା ପଡ଼ିବ କି?
ତୁ ମୋର ବହୁତ ବଦନାମୀ ତୁ କରୁଛୁ।
ଆରେ, ବ୍ଲଡ ଟେଷ୍ଟ କରି କରିବା କଥା ନା ଆପଣ ମଳ?
ନାଇଁ।
ନାଇଁ, ରହ, ଜାବଡ଼ା ଜାଗାରେ ମୁଁ ଗୋଟେ କହିସାରେ।
ୟାକୁ ଜାବଡ଼ା ଦରକାର।
ଦେଖନ୍ତୁ ଆଜ୍ଞା, ଆମ ପେଟର ସବୁ ଆବର୍ଜନା ସେଇପଟେ ଯାଉଛି, ନିଷ୍କାସିତ ହେଉଛି, ତେଣୁ ବ୍ଲଡ଼ ସହିତ ବି ତାର ସମ୍ପର୍କ ଅଛି। ମୁଁ ଗୋଟେ ଏଭଳି ଲୋକ ଯେ ସେଥିରୁ ବି ଜାଣିପାରେ ଆପଣଙ୍କର ଆଖିରୁ ଲେନ୍ଦ୍ରା କାହିଁ ବାହାରୁଛି, ଆପଣଙ୍କର କାହିଁକି କାଶ ହେଉଛି, କାହିଁକି କଫ ହେଉଛି। ଏହା ହେଉଛି ମୋର ଗୋଟେ ନୂଆ ଆବିଷ୍କାର। କିନ୍ତୁ ଇଏ ମୋତେ ଯେଉଁ ଏଠି ଯେଉଁ ଏଭଳି କଥାବାର୍ତ୍ତା କରୁଛି, ଏହା ଉଚିତ ନୁହଁ। ତାହା ହେଇଥିଲେ ମୋ ପାଖକୁ ରାତି ପାଇଲେ 40 ଲୋକ, 70 ଲୋକ, 100 ଲୋକ, 200 ଲୋକ ଆସନ୍ତି।
100 ଲୋକ ଠକାମି ଗଲେ କିଏ ନ ଆସିବେ? 70 ଲୋକ ବୋର୍ଡ ମାରିଦେଇ ପାଥୋଲୋଜି ସ୍ପେଶାଲ, 100 ଟଙ୍କା ଲେଖା ଟିକେଟ୍ ନେଇକି ଯିବ, ଟେଷ୍ଟ କରିସାରିଲା ପରେ ଆଉ 100 ଟଙ୍କା, ତାପରେ ସବୁ ସରିଲା ପରେ ଆଉ 100 ଟଙ୍କା, ମାନେ 300 ଟଙ୍କା। ପାଥୋଲୋଜି ଗୋଟେ 70-80 ଟଙ୍କାରେ କାମ ହେଇଯିବ, 100 ଟଙ୍କାରେ କାମ ହେଇଯିବ, 300 ଟଙ୍କା ନେବ, ଲୋକଙ୍କୁ ବର୍ବାଦ କରି ଛାଡ଼ିବ। ଝାଡ଼ାରୁ କ'ଣ କହିବ ନା ମ୍ୟାଲେରିଆ ତାର ଇଏ ଅଛି, ପାଇରିଆ ରୋଗଟା ଝାଡ଼ା ପରୀକ୍ଷା ଜଣା ପଡ଼ିକିରେ।
ମୁଁ ଠକ?
ଜଣା ପଡ଼େ କିରେ?
ମୁଁ ଠକ?
ଠକ ନ, ଭଲ ଗୁଡ଼ା କିରେ?
ମୁଁ ଠକ?
ଭଲ ଗୁଡ଼ା କିରେ?
ମୁଁ ଠକ?
ଭଲ ଗୁଡ଼ା କିରେ?
କ'ଣ ହେଲା କ'ଣ?
ସାଡ଼କୁ ବୁଲେଇଲେ ଆପଣ ଜାଣିପାରିବେ। ଏଇଟା ଖୋଲିଦେଲେ ଗ୍ୟାସରେ ସଫା।
ଏ ଆଜ୍ଞା, କି ଭଳିଆ ପରିସ୍ଥିତି ଦେଖ, ସମୟ ତ ସରିଯାଇଛି। ଆଜ୍ଞା, ଟିକେ ଇଆଡ଼େ ମନ ଦିଅନ୍ତୁ ଆଜ୍ଞା।
କହୁନାହାନ୍ତି।
ଆଜ୍ଞା, ଆପଣଙ୍କର ଯେଉଁ ସେଣ୍ଟରଟି କରିଛନ୍ତି।
ସେଣ୍ଟର ଆପଣ ଯେମିତି କହୁଛନ୍ତି, ଯେମିତି ବଏଲର ସେଣ୍ଟର।
ନା, ବଏଲର ସେଣ୍ଟର ନୁହଁ କି ପରୀକ୍ଷା ସେଣ୍ଟର ନୁହଁ। ଆପଣ ଯେଉଁ ପ୍ୟାଥୋଲୋଜି, ଯେଉଁ ବ୍ଲଡ଼ ଟେଷ୍ଟ ସେଣ୍ଟର କରିଛନ୍ତି, ଆପଣ ବିଭିନ୍ନ ସମୟରେ ବିଭିନ୍ନ ରୋଗୀଙ୍କର ବ୍ଲଡ଼କୁ ଆମେ ଶୁଣୁଛେ ପଠାଉଛନ୍ତି ବମ୍ବେ, ଦିଲ୍ଲୀ, ହାଇଦ୍ରାବାଦ।
ମୋର ପ୍ରତ୍ୟେକ ଜିନିଷ ଯୋଉ ପରୀକ୍ଷା ହେବାକୁ ଯାଇ ଇଣ୍ଡିଆ ଭିତରେ କିଛି ନୁହଁ। ଏବେ ଯାଇଥିଲା ସ୍କାଇଲ୍ୟାଣ୍ଡ।
ସ୍କାଇଲ୍ୟାଣ୍ଡ।
ପରଦିନ ଗୋଟେ ବ୍ଲଡ ଆସିବ ହଲାଣ୍ଡରୁ, ସବୁ ସେପଟରୁ ସବୁ।
ମାନେ ଏଠୁ ସବୁ ଯାଏ ବାହାରକୁ ଟେଷ୍ଟ ହେବା ପାଇଁ, ବାହାରୁ ଏଠିକି ଆଉଛି ଟେଷ୍ଟ ହେବା ପାଇଁ।
ଏଠୁ ଯାଉଛି ସେଠିକି, ମାନେ ଷ୍ଟେଟ୍ ଭିତରେ ବା କଣ୍ଟ୍ରି ଭିତରେ ମୁଁ କିଛି କରେନି।
ମାନେ ମ୍ୟାଲେରିଆ ହେଲେ ବି ସେଠିକି ପଠେଇ ଦଉଛନ୍ତି?
ସବୁ ବାହାରୁ, କାରଣ ମୁଁ ଚାହେଁ ମଳମୂତ୍ର ଧାତୁ ଗୋଟାଏ ନୂଆ ପଦ୍ଧତିରେ ଲୋକମାନଙ୍କୁ ପରୀକ୍ଷା କରି ଠିକ୍ ରିପୋର୍ଟ ଲୋକମାନଙ୍କ ପାଖରେ ପହଞ୍ଚିବା ଉଚିତ। ଆପଣ ବିଶ୍ୱାସ କରିବନି, ଗୋଟାଏ ଲୋକଟିର ଏକ୍ସରେ ହେଇଥିଲା, ଚାଲିପାରୁନଥିଲା, ମାନେ ଆପଣଙ୍କୁ ଲାଗିବ ଯେମିତି ଗୋଟେ 17 ଲିଟରିଆ ତେଲ ଡବା ଧରିକି ଯାଉଛି। ତାକୁ ମୁଁ ଅପରେସନ କରିକି ତାକୁ ସକ୍ସେସ୍ କରିଥିଲି। ମୁଁ ମଳମୂତ୍ର ଡିପାର୍ଟମେଣ୍ଟ, କିନ୍ତୁ ସେଇଟା କରିଦେଲି।
ମାନେ ଆପଣଙ୍କର ଚାରିଆଡ଼େ ହାତ ମାରିବା ଟିକେ ଅଭ୍ୟାସ ଅଛି।
ନାଇଁ, ପ୍ରତ୍ୟେକ ଡାକ୍ତର ହେଉ ବା ଯିଏ ହେଉ, ନୂତନ ପରୀକ୍ଷା କରିବା ଦରକାର, ରିସର୍ଚ୍ଚ କରିବା ଦରକାର।
ଯୋଉଟାକି ଆପଣଙ୍କର ଅଛି।
ଆପଣ ଠିଆ ହୁଅନ୍ତୁ, ଆପଣ ମୁଣ୍ଡ କାଟି ପକେଇଦେବି, ପୁଣି ଜଏଣ୍ଟ କରିଦେବି।
ନାଇଁ, ସେ ଆପଣ ଯାଦୁଗର ନା କ'ଣ?
ଆପଣ ଯଦି ଚାହିଁବେ ବି, ଆପଣଙ୍କ ନାକ ସର୍ଜରୀ କରିବେ ଯଦି, ଗୋଟେ ମେଣ୍ଢି ନାକ ଲଗେଇଦେବି, ଗୋଟେ ଐଶ୍ୱର୍ଯ୍ୟା ରାୟ ନାକ ଭଳିଆ ଲଗେଇଦେବି, ବିଭିନ୍ନ ପ୍ରକାର କରିପାରିବି।
ଏତେ କଥା ଜାଣିଛନ୍ତି ଯଦି, ଆପଣଙ୍କ ନାକଟାକୁ, ଆପଣ ଯୋଉ କାନଟାକୁ ସର୍ଜରୀ କରୁନାହାନ୍ତି କାହିଁକି?
କୋଉଟା?
ଆପଣଙ୍କ କାନରୁ ଯୋଉ ଦୁର୍ଗନ୍ଧ ହେଉଛି, ଗୋଟେ ଲୋକ ଏଇଠି ମାନେ ଫେଣ୍ଟ କରିଗଲା।
ନାଇଁ, ସିଏ ୱାରିଂ ହେଇଥିଲା ମଝିରେ, ତେଣୁ କ'ଣ ଗୋଟେ ତାର ଗୋଟେ ତାର କନେକ୍ସନ ଖରାପ ହେଇଯାଇଛି। ତେଣୁ ସେଇଟା ଏବେ ପୁଣି ଯିବି ସ୍କଟଲ୍ୟାଣ୍ଡ, ସେଠି କରିବାକୁ ପଡ଼ିବ।
ଆଉ ସ୍କଟଲ୍ୟାଣ୍ଡ ଯିବେ?
ଡକ୍ଟର ଭାଇଲେନ୍ସ ସେ ଆସି କରିବେ।
ଆଚ୍ଛା, ହଉ, ଠିକ୍ ଅଛି। ଆପଣ ଯୋଉ ଲ୍ୟାଣ୍ଡକୁ ଯାଉଛନ୍ତି ଯାଆନ୍ତୁ। ବର୍ତ୍ତମାନ ଶେଷ ରାଉଣ୍ଡର ଖେଳ। ଏ ରାଉଣ୍ଡରେ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି। ମୁଁ ଆପଣଙ୍କୁ ତିନି ଜଣ ଅତିଥିଙ୍କର ଫଟୋ ଦେଖେଇବି ଟିଭି ମାଧ୍ୟମରେ। ଆପଣ ତା ଦେହରୁ ଜଣକୁ ବାଛିବେ, ଯିଏ ଆସି ଏଠି ବସି ଆପଣଙ୍କୁ ପ୍ରଶ୍ନ ପଚାରିବେ। ଠିକ୍ ଅଛି? କମ୍ପ୍ୟୁଟର ମହାଶୟ, ଖଟୁଆ ବାବୁଙ୍କୁ ଦେଖାନ୍ତୁ ଅତିଥିମାନଙ୍କର ଫଟୋ। ଦେଖନ୍ତୁ, ଇଏ ହେଲେ ମଧୁମିତା ମହାନ୍ତି। ଅଳ୍ପ ଖାଆନ୍ତି, ବେଶୀ ଶୁଅନ୍ତି, କବିତା ଲେଖନ୍ତି, ବହି ପଢ଼ନ୍ତି, ପରୀକ୍ଷା ହେଲେ ଜ୍ୱର ଆସେ।
କ'ଣ ତମେ କହୁଛ ବୁଝ।
ମାନେ ତାଙ୍କର ପ୍ରତି ପରୀକ୍ଷା ପୂର୍ବରୁ ତାଙ୍କୁ ଗୋଟେ ଜ୍ୱର ହେଇଯାଏ। ତାଙ୍କ ନାଁ ହେଉଛି ମଧୁମିତା ମହାନ୍ତି।
ତାଙ୍କୁ ଡାକୁନା, ତାଙ୍କର ଟେଷ୍ଟ କରିଦେବ।
ତାଙ୍କର କିଛି ଟେଷ୍ଟ ନାହିଁ, ସେ ନ୍ୟୁଲି ମ୍ୟାରେଜ କରିଛନ୍ତି।
ହଁ, ମୁଁ ତ ସେୟା କହୁଛି, ଜ୍ୱର ପରୀକ୍ଷା ବେଳେ ଆସୁଛି ମାନେ।
ସିଏ ପରୀକ୍ଷା ଦେବାକୁ ଆସିନାହାନ୍ତି, ସିଏ ଆସିଛନ୍ତି ଯଦି ଆପଣ କହିବେ ଏଠି ଆସି ଆପଣଙ୍କୁ ଗୋଟେ ପରୀକ୍ଷା ନେବେ, ମାନେ ପ୍ରଶ୍ନଟିଏ ପଚାରିବେ।
ଆଚ୍ଛା, ନା, ସିଏ ଅତି ଅସୁନ୍ଦର ହେବ, କାରଣ ମୁଁ ଜଣେ ଏତେ ବଡ଼ ପଦବୀରେ ଅଛି, ସିଏ ମୋତେ ଆସି ପଚାରିବେ କ'ଣ ଆଡ଼ୁ ସାଡ଼ୁ, ଏହା ଅତି ଖରାପ ହେବ। ଯେମିତି 2 ବାଜି ଯାଇଛି, ଆଉ ଜଣେ କାହାକୁ ଦେଖାନ୍ତୁ।
ଆପଣ ଝିଅମାନଙ୍କୁ ଦେଖିଲେ ପୁରା ଲାଜେଇକିରି ଅଲଗା ପ୍ରକାର ହେଇଯାଉଛନ୍ତି। ଆଚ୍ଛା, ହଉ, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କ ଫଟୋ ଦେଖାନ୍ତୁ। ଭାରତୀ ସ୍ୱାଇଁ। ଇଏ ହେଉଛନ୍ତି ଜଣେ ସମାଜସେବୀ, ଗୀତ ବି ଗାଆନ୍ତି, କଳାକାର ମଧ୍ୟ। ତା ସହିତ ତାଙ୍କର ସବୁଠାରୁ ବଡ଼ ହବି ହେଉଛି ରୋଗୀମାନଙ୍କର ସେବା ସେ କରନ୍ତି।
ଏତେ ଗୁଣର ଯିଏ ଅଧିକାରୀ, ଆଉ ତାଙ୍କୁ ନ ଡାକି ଛାତ ଉପରେ ବସି ଚୁଟି ମୁକୁଳା କରି ବଇଛି, ଏମାନଙ୍କୁ ସବୁ ଦେଖାଉଥିଲ।
ତାହେଲେ ଡାକିବା?
ହଁ, ନିହାତି, ଅଫକୋର୍ସ।
ଠିକ୍ ଅଛି, ସ୍ୱାଇଁ ମ୍ୟାଡ଼ାମ, ଭାରତୀ ସ୍ୱାଇଁ ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରୁଛି ସେ ମଞ୍ଚକୁ ଆସନ୍ତୁ। ମ୍ୟାଡ଼ାମ ନମସ୍କାର, ଆସନ୍ତୁ, ଏଇଠି ବସ।
ନମସ୍କାର।
ଆଜ୍ଞା ମ୍ୟାଡ଼ାମ, ଏଇଠି।
ଡାକ୍ତର ଡାକ୍ତର ତୁ ଏମିତି ଡାକ୍ତର, ଡାକ୍ତର ଡାକ୍ତର ତୁ ଏମିତି ଡାକ୍ତର, ରୋଗ ପାରିଲୁନି ଜାଣି ହେ ହେ ରୋଗ ଏ କ'ଣ ରୋଗ ପାରିଲୁନି ଜାଣି ମତେ ଜୀବନରୁ ଦେଲୁ ମାରି, ରୋଗ ପାରିଲୁନି ଜାଣି ମତେ ଜୀବନରୁ ଦେଲୁ ମାରି, ଆରେ କି ଡାକ୍ତର ହେଇଛି ତୁ ହିଁ କହିପାରିବୁ କି, କହିବୁ କି ତୋର ତଣ୍ଟି ଚିପିବି ତୋର ରକ୍ତ ପିଇ ପିଇ।
ଆଜ୍ଞା, ଆପଣ ଜାଣିଛନ୍ତି ଆଙ୍କୁ ଡାକ୍ତର ହିସାବରେ?
ହଁ, ଡାକ୍ତର ନାଁରେ ପୁରା ମାନେ କଣ କହିଲେ ଏକ ନମ୍ବର ଠକ।
ମାନେ ଆପଣ ବି କିଛି ଲୋକଙ୍କୁ ଡାକ୍ତର କହିଦେଇଛନ୍ତି।
କଣ ହେଇଛି ଜାଣିଛନ୍ତି?
ଆଜ୍ଞା।
ମତେ ଜ୍ୱର କି ଝାଡା କିଛି ହେଇନଥିଲା, ମୋ ପୁଅକୁ ନେଇକି ମୁଁ ଆସିଥିଲି।
ଆଚ୍ଛା।
ହେଲେ କି
ତମର କ'ଣ ତମେ ମା ହେଇସାରିଲଣି?
ତମର ଏଇ 8-10 ଦିନର କଥା ମନେ ନାହିଁ? ହଁ?
ତମକୁ ଦେଖିଲେ ତ ଲାଗୁଛି ତମର ବାହାଘର ହେଇନି ବୋଲି।
ଏଠି ସାର୍ ଶୁଣନ୍ତୁ।
ଆଜ୍ଞା।
ମୋ ପୁଅକୁ ଦେଖିବ କଣ, ଓଲଟା ମତେ କହିଲେ ତମକୁ ଜ୍ୱର ହେଇଛି।
ଆଁ?
ହଁ।
ଜବରଦସ୍ତ?
ହଁ, ଜୋର ଜବରଦସ୍ତ। ମୁଁ କହିଲି ମତେ ଜ୍ୱର କାହିଁ ନାହିଁ ତ, କାହିଁ ଲାଗୁନି, ଶୀତ ଦିନଟା, ହଁ ଟିକେ ଟିକେ ଉଷୁମ ଲାଗୁଥିବ, ହେଲେ ମତେ ଜ୍ୱର ହେଇନି। କଣ କହିଲେ ଜାଣିଛନ୍ତି? ନାଇଁ ତ ତମକୁ ଜ୍ୱର ହେଇଛି ଆଉ ନହେଲେ ତମକୁ ବହୁତ ବଡ଼ ଜ୍ୱର ହେଇଯାଇଛି। ମୁଁ କେମିତି ଜାଣିଲ ନା ଜବ କାଚ ପକେଇକି ଦେଖିଲି। ତାପରେ କଣ ହେଇଛି ନା ସାରେ, ସେ ରୁମ୍ ଭିତରକୁ ଡାକିଲା।
ଏ, ଆଉ ସେଟା କୁହନି, କିଏ ସିଏ?
ଆପଣଙ୍କ କଥା ବା କହୁଛନ୍ତି, କିଏ ସିଏ?
ମାନେ ମୁଁ?
ହଁ।
କ'ଣ ରୁମ୍ ଭିତରୁ ଡାକିଲି, ତାପରେ କ'ଣ?
କଥା ତ ଏତିକି।
ହଁ, ସବୁ ଗୀତ ଚାଲିଲାଣି।
ଡାକ୍ତର ରୋଗ ତୁ ଜାଣିନୁ, ଅଣ୍ଟାରେ ଦେଲୁ ଛୁଞ୍ଚି ଫୋଡ଼ି। ହେଇଠି ସାରେ।
ଆଜ୍ଞା।
ଅଣ୍ଟାରେ ଦେଲା ଛୁଞ୍ଚି ମୋର ଫୋଡ଼ି, ହେଲେ ଆଉ ଅଣ୍ଟା କାମ କଲାନି 8 ଦିନ।
ମୁଁ ଯେ ଏଭଳି ଡାକ୍ତର, ରୋଗୀଙ୍କୁ ରୋଗରୁ କରେ ସୁନ୍ଦର।
ମିଛ।
ମିଛ ମୁଁ କହେ ନାହିଁ, ତମ ରାଣ ଖାଉଛି। ତମକୁ ମୁଁ ଭଲ କରି ଟ୍ରିଟମେଣ୍ଟ କରୁଛି। ବୋଲେ ବୋଲେ ବୋଲା ଗିଲେ ଗିଲେ ଗଲା, ଛୁଞ୍ଚି ଟିକେ ପଡ଼ିଲା, ମଜା ଲାଗେ। ମୁଁ ସେ ଏଭଳି
ଯଦି କେମିତି ଥଟ୍ଟା କରୁଛି ଏ ଡକ୍ଟର।
ନାଇଁ ନାଇଁ, ସିଏ ଯେମିତି ଥଟ୍ଟା କରୁଛନ୍ତି, ଆପଣ ବି ସେମିତି ତାକୁ ମାନେ
ଗୋଟେ ଗୀତ ଗାଇଲା ବୋଲି ମୁଁ ଆଉ ନା ଗୀତ ଗାଇଲି।
ନାଇଁ ନାଇଁ, ଥଟ୍ଟା ନାହିଁ, ଆପଣଙ୍କର ସିରିୟସ୍ ଘଟଣା। ଆପଣ ଯେହେତୁ ଗୀତରେ କହିଦେଲେ, ସିଏ ଆପଣଙ୍କ ସହିତ ଗୋଟେ ଭାଇବ୍ରେସନ ଅଛି ବୋଲି ସେ ଗୀତରେ ତାର ଉତ୍ତରଟା ଦେଲେ। ଆଜ୍ଞା, ଛାଡ଼ନ୍ତୁ ସେ କଥା। ଆପଣ ଯେତେବେଳେ ଆସିଛନ୍ତି, ଗୋଟେ ପ୍ରଶ୍ନ ପଚାରିବା କଥା, ପ୍ରଶ୍ନଟେ ପଚାରନ୍ତୁ।
ମୁଁ ଲାଜରେ କହିପାରୁନି।
ଏଠି ପାଉଡର ଅଛି କି ତବଲା ତବଲା?
ଡାକ୍ତର କଥା। ରୁମକୁ ଡାକିଲା, ଖଟରେ ଶୋଇଲା, ତାପରେ ମୁଣ୍ଡରେ ମୋ ହାତ ଖାଲି ମାରିଲା।
ଆଉ ଟିକେ ଘରେ।
ମୁଁ ଯେ ଲାଜରେ କହିପାରୁନି।
ଆଜ୍ଞା, ଆପଣଙ୍କର ଟୋଟାଲ ଚରିତ୍ରଟା ସେ ବଖାଣି ଦେଇ ସାରିଲେଣି ଗୀତ।
ସିଏ ଆଉ କାହାର ଗୀତ ଗାଉଥାଏ ନା ମୋ କଥା କଣ କହୁଛୁ?
ଆପଣଙ୍କ କଥା। ଆପଣ ଯୋଉ ଏବେ ତାକୁ ରୁମକୁ ଡାକିକିରି ମୁଣ୍ଡରେ ହାତ ମାରିଛନ୍ତି, କଣ କଣ?
ଖାଲି ମୁଁ ସିନା ଏତିକି କହୁଛି, ହେଲେ ମୋର ଯାହା ହେଇଛି ସେଇଟା ମୁଁ ହିଁ ଜାଣିଛି।
ହାଏ।
କି ମିଛ କଥା ତମେ କହୁଛ!
ମୁଁ ମିଛ କହୁଛି?
ମୁଁ କେବେ ବି କୌଣସି ରୋଗୀକୁ ଏଭଳି ଅନ୍ୟାୟ ଅତ୍ୟାଚାର ଏଭଳି ମୁଁ କରେ ନାହିଁ। ମୁଁ ସମସ୍ତ ରୋଗୀଙ୍କୁ ନିଜର ଭାବେ, ମୁଁ ସମସ୍ତଙ୍କୁ ସ୍ନେହ ଆଦର କରେ। ଗୋଟେ ରୋଗୀ କେମିତି ଭଲ ହବ ମୁଁ ଚିନ୍ତା କରେ।
ସ୍ନେହ ଆଦର କରୁ? ଆରେ ହେଇ, ତୁ ସ୍ନେହ ଆଦର କରୁ?
ଆଜ୍ଞା, ଶୁଣନ୍ତୁ। ହଁ, ମ୍ୟାଡ଼ାମ, ଶୁଣନ୍ତୁ,
ଚିହ୍ନିଛୁ ମତେ? ଆଁ? ଚିହ୍ନିଛୁ ମତେ? ଆଁ?
ଆଜ୍ଞା, କାଇଁ ଝଗଡ଼ା ଲାଗୁଛନ୍ତି?
କଣ ଭାବିଲୁ ତୁ ଡାକ୍ତର ହେଇଛୁ?
ଆଜ୍ଞା।
ଏଇ ଡାକ୍ତର ହେଇଛୁ?
ଆଜ୍ଞା, ତା ପିଠି ବଙ୍କା, ଆଜ୍ଞା।
ବାଡ଼ି ପଡା। ଆଁ? ତୁ ମୋ ଅଣ୍ଟାରୁ ଗୋଟେ ହାଡ଼ ନେଇଯାଇଛୁ। ଇଞ୍ଜେକ୍ସନ ଦେଲୁ ଯେ ଅଣ୍ଟାଟା ମୋର ଖରାପ ହେଇଯାଇଛି।
ଦର୍ଶକ ବନ୍ଧୁ, ଦେଖନ୍ତୁ କୋଉ ଭଳି ଭାବରେ ମାଡ଼ଗୋଳ ଗଣ୍ଡଗୋଳ ଚାଲିଲାଣି।
ଆହୁରି କଥା କହୁଛୁ। ଆଁ? ଆରେ ହେଇ, ମତେ ନା, ତୋର କଣଟା ହେଇଛି?
ଆଜ୍ଞା। ଆଜ୍ଞା, ଦର୍ଶକ ବନ୍ଧୁ, ଏ ଗଣ୍ଡଗୋଳ ବହୁତ ଆଗକୁ ଯିବ।
ଆଁ? ତୁ ଚାଲିପାରୁନୁ କଣ?
ଆଉ ଆଗକୁ ନ ଦେଇକିରି ଏଇଠି କାର୍ଯ୍ୟକ୍ରମକୁ ସାରିବା। ପୁଣି ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ ଆଜ୍ଞା, ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର ଆଜ୍ଞା।
କଣଟା କହିବୁ? ନା ନା, କଣଟା କହିବୁ? ତୁ ଖାଲି ବାହାରକୁ ଆସେ, ତାପରେ ତୋର ମୋର କଥାବାର୍ତ୍ତା। ହଁ, କଣ କହିବୁ?
ତମର ଯୋଉ ଏ ଯୋଉ ତବିୟତଟା
ଛାଡ଼ନ୍ତୁ ଆଜ୍ଞା, କାନ୍ଦନ୍ତୁନି, କାନ୍ଦନ୍ତୁ ଆଜ୍ଞା, ଛାଡ଼ନ୍ତୁ। ସେ ତ ଆପଣ ଆଜ୍ଞା ଦେଖନ୍ତୁ ଆଜ୍ଞା। ଆଜ୍ଞା, ଏଠି ଆଜ୍ଞା ଷ୍ଟୁଡିଓରେ ଅନ୍ୟମାନେ ମୋତେ ଖରାପ ଭାବିବେ ଆଜ୍ଞା। ବଢ଼ିଆ ସ୍ତ୍ରୀ ଲୋକଟା।